ଦିନକର ଘଟଣା, ଠାକୁର ସ୍ନାନ କରି ଆସିଛନ୍ତି, ଆସିକି ଉପରକୁ ଯିବେ। ସ୍ନାନ କରି ଆସିଲା ବେଳେ ସବୁ ଦର୍ଶନ କରିବେ, ବୁଲିବେ, ଟିକେ ବସିବେ। ଆଉ ଠାକୁରଙ୍କ ମେନ୍ କଥା ହେଲା ଦୈନିକ ଯେଉଁ କାର୍ଯ୍ୟକ୍ରମ ହେବ, ସେଠି 14 ଜଣ ମୂଲିଆ ଥାଆନ୍ତି, ଲୋକ ଥାଆନ୍ତି, କାର୍ଯ୍ୟକ୍ରମ ହୁଏ ସବୁ ନୂଆ ନୂଆ ଘର। ତେଣୁକରି ସେଇ ପିରିୟଡ଼ରେ ବସିକି କଥାବାର୍ତ୍ତା ହେଇଯିବେ, ତାପରେ ଯିବେ। ଠାକୁର ବାହାରିଲା ବେଳକୁ ବୈକୁଣ୍ଠ ବାବା ଉଚ୍ଚସ୍ୱରରେ ନାମ କରିକି ଡେଉଁଛନ୍ତି, କୀର୍ତ୍ତନ କରୁଛନ୍ତି ପ୍ରେମରେ। ସିଏ ଆଉ ତାଙ୍କର ହୋସ ନାହିଁ ଆଉ। ସେ ନ ବୈକୁଣ୍ଠ ବାବାଙ୍କର ଗୋଟିଏ ଭଜନ ହେଉଛି ଯେ ଯଦି ସେ ଭଜନଟି କରବା ହେଲା, ଓಂ ନମ ଗୁରୁଦେବ ଯେ ଅନାଦି ବ୍ରହ୍ମ ହେ, ଓಂ ନମ ଗୁରୁଦେବ, ଏଇଟା ବୋଲିବେ, ନହେଲେ ଅଷ୍ଟସାତ୍ତ୍ୱିକ ଭଜନଟା ବୋଲିବେ। ଭଜନର ଫଳ ଶୁଣ ଗୋରାଇ, ପାପ ବିଦ୍ୟାକୁ ଦୂର କରଇ, ପାପ ଯେତେବେଳେ ହୁଅଇ ହତ, ଈଶ୍ୱର ଠାରେ ମନ ହୁଏ ନିଷ୍ଠାଜାତ। ଏଇସବୁ ଯାକ ପଢ଼ିକିରି ସେ ତ ନାଚୁଛନ୍ତି ଆଉ ହାତ ଟେକିକିରି। ଆଉ ତାଙ୍କ ସେ ନାଚ ଦେଖିକି ଠାକୁର ରହିଗଲେ, ମିନିଟ୍ 2 ମିନିଟ୍ ଛିଡ଼ା ହେଲେ, ବେଶ, ଆଉ କିଛି କହିଲେନି, ଉପରକୁ ଚାଲିଗଲେ। ପୂଜାକୁ ଆସିବେ ଠାକୁର ସ୍ନାନ କରିକିରି ଗଲା ପରେ ଲୁଗାପଟା ପିନ୍ଧିକିରି ଆସିଲେ ଠାକୁର ପୂଜା ହେବ। ଠାକୁର ପୂଜାକୁ ବସିଲେ। ପୂଜା ସରିଲା ପରେ ଠାକୁର କହିଲେ, ଏଇ ନାମଟା ସବୁଦିନ ହେବା ସକାଳୁ ସକାଳୁ ତୁମେ କରିବ। ସବୁଦିନ ସକାଳୁ ନାମ କୀର୍ତ୍ତନଟା କଲେ ସେଇ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ, ଆହା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ। ତେଣୁ ନାମ କୀର୍ତ୍ତନଟା ସାର୍ କରିବ ପ୍ରତ୍ୟେକ ବେଳେ। ଆମର ସବୁଠୁ ପ୍ରେମିକ ନାଚନ୍ତି ଭରତ ବାବା, ସୁବର୍ଣ୍ଣ ବାବା, ଗୋବର୍ଦ୍ଧନ ବାବା, କପିଳ ବାବା, ବୁଝିଲେ। ଆଉ ସେତେବେଳେ ଜଣେ ରହୁଛନ୍ତି ଆମର, ଆଉ ଜଣେ ବାବା ନାଁ ମାନେ, ସିଏ ଏମିତି ବାବା ହାତ ଟେକି ନାଚିବେ। ଦିନକର ଘଟଣା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଠାକୁରଙ୍କ ଅଷ୍ଟପ୍ରହରୀ ଚାଲିଛି, ନାମ କୀର୍ତ୍ତନ ଉପରେ ଟେକି ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ, ଏଇଟା ଚାଲିଛି ଛତା ଚାରିପଟେ। ଠାକୁର ଉପରେ ରହି ଦେଖିଲେ। ଠାକୁର ଦେଖିଲେ ଯେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ସମସ୍ତେ ପ୍ରେମରେ ମଜିକି ରହିଛନ୍ତି। ନିଜକୁ ଭୁଲି ଯାଇକିରି ସେ ଭାବରେ ପ୍ରେମ କରି ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ କହିକିରି ହାତ ବାହୁ ଟେକି କୀର୍ତ୍ତନ କରି ଚାଲିଛନ୍ତି। ଆଉ ଗୋଟେ କାଠ ସିଡ଼ି ପଡ଼ିଥାଏ, ଏବେ ତ ଏଇ ଘର ସିଡ଼ିଟା ମାନେ ମାଆଙ୍କ ମନ୍ଦିର ପାଖରେ ଗୋଟେ ଛୋଟ ବଉଳ ଗଛ ଅଛି, ସେ ବଉଳ ଗଛ ପାଖରେ କିରି ଗୋଟେ ସିଡ଼ି ପଡ଼ିଥାଏ। ବାହାର ଲୋକମାନେ ଯିବେ ଦେଖି ଦର୍ଶନ କରିବାକୁ। ଠାକୁର କେହି ଜାଣିନାହାନ୍ତି, ଚୁପ୍ କିନା ସେ ସିଡ଼ି ବାଟେ ଓହ୍ଲେଇକିରି ଯାଇକିରି ସମସ୍ତଙ୍କ ସ୍ପର୍ଶ କରିକିରି ପାଦ ଆସି ଗୋଟେ ଲଗେଇକିରି, ଆରେ ଆରେ ଆରେ, ଠାକୁର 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 କହି ସମସ୍ତେ ଛାନିଆ ହେଲେ। ଛାନିଆ ହେଲେ, ଠାକୁର ନାହାନ୍ତି, ପଳେଇଲେ ଉପରକୁ। ହେଲେ ଏମାନେ ତ ଭାବରେ ତନ୍ମୟରେ ଅଛନ୍ତି, ଆଉ କିଛି ରହିପାରିଲେନି। ପରମୂହୂର୍ତ୍ତରେ ସେ କଥା ଯାକ ଆଲୋଚନା ହେଲା ଯେ ପ୍ରଭୁ ଦେଖିଲେ ଏମାନେ ଯେ ଆଉ ଏ ସ୍ତରରେ ନାହାନ୍ତି, ଆଉ ଗୁରୁ ଶିଷ୍ୟ ନୁହେଁ, ପ୍ରଳୟ କାଳେ କାହିଁ ରହନ୍ତି ମୁଁ ଜାଣି ନପାରି। ତେଣୁ ଯେଉଁ ଏଇ ବୈକୁଣ୍ଠ ଠାକୁର ପୂଜା କରୁଥିଲେ କେମିତି? ଇରେ ବାବାରେ, ଭାବର ତନ୍ମୟରେ, ପ୍ରେମର ତନ୍ମୟରେ କହିଲେ, ଆରେ ଏଇ ଲୋକ ତ ସବୁ, ଏମାନଙ୍କୁ ପୂଜା କଲେ ହିଁ ସବୁ ହେବ। ତେଣୁକରି ସବୁର ମୂଳରେ ହେଲା ଭାବ। ଭାବର ଫଳ। ଭାବ ଯଦି ଆମେ ନାହିଁ, ଲାଭ କ'ଣ ଅଛି? ଭାବ ଜାଗାରେ ଠାକୁର ପ୍ରତ୍ୟେକ ଭଜନ ଲେଖି ଦେଇଛନ୍ତି ଯେ ଭାବକୁ ଧରି କର, ଭାବ ନ ଧରିଲେ କିଛି ହେବନି।